ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଜଣେ ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଆଉ ଯେଉଁ କି ମିଥ୍ୟା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀମାନେ। ଆମେ ଅଛୁ ପୁରୀ ଜିଲ୍ଲାର ବରିମୁଣ୍ଡ ପ୍ରାଥମିକ ବିଦ୍ୟାଳୟରେ ଅଛୁ। ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇଛନ୍ତି, ଅଭିଭାବକମାନେ ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି। ଆମେ ସିଧାସଳଖ ଯଦି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କ'ଣ କହିବେ, ଏଇ ଯେଉଁ କ'ଣ ପାଇଁ ଆପଣ ତାଲା ପକାଇଛନ୍ତି?
ଆମ ପ୍ରଧାନ ଶିକ୍ଷକଙ୍କ ବିନା ଦୋଷରେ ଏ ସ୍କୁଲରୁ ସସ୍ପେଣ୍ଡ କରାଯାଇଛି ଆଉ ବାହାର କରାଯାଇଛି। ଯେବେ ଯାଏ ଆମ ପ୍ରଧାନ ଶିକ୍ଷକକୁ ଏଠି ଏ ସ୍କୁଲକୁ ଫେରିଆ ନ ଯାଇଛି, ଆମେ ଏମିତି ବସିବୁ। ଆମେ ନିଷ୍ପତ୍ତି ନେଇସାରିଛୁ।
ଯାହା କହୁଥିଲେ, ପ୍ରଧାନ ଶିକ୍ଷକଙ୍କୁ ନ ଫେରାଇବା ପର୍ଯ୍ୟନ୍ତ ଆମେ ସ୍କୁଲରେ ତାଲା ପକାଇବୁ, କ'ଣ କହିବେ?
ଏ ବିଷୟରେ କି ଆମ ପ୍ରଧାନ ଶିକ୍ଷକ ମିଛ କେସ୍ରେ ଫସି ଯାଇଛି।
କ'ଣ ସେ ମିଛ କେସ୍?
ମିଛ କେସ୍ ଏହା କି ଗୋଟେ ପିଲା ନ ନିଜେ ନିଜେ ପଡ଼ିକିରି ଖଣ୍ଡିଆ ହେଇକିରି ତା ପ୍ୟାରେଣ୍ଟସ୍ ଘରେ ଯାଇ କହିଛନ୍ତି କି ମୋତେ ହେଡ଼୍ ସାର୍ ବାଡ଼େଇଛନ୍ତି।
କ'ଣ ହେଡ଼୍ ସାର୍ ଭଲ ଲୋକ?
ଆଜ୍ଞା, ହେଡ଼୍ ସାର୍ ବହୁତ ଭଲ ଲୋକ।
ଯାହା କହୁଥିଲେ, ପ୍ରଧାନ ଶିକ୍ଷକ ସବୁଠୁ ଭଲ ପ୍ରଧାନ ଶିକ୍ଷକ। ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ଆମ ପ୍ରଧାନ ଶିକ୍ଷକ ଆମ ନିକଟକୁ ଫେରାଇ ଦିଅନ୍ତୁ। ସେ ଆମର ଥିଲେ ଆମ ବିଦ୍ୟାଳୟର ଗୋଟିଏ ମାତ୍ର ଶିକ୍ଷକ, ଇଂରାଜୀ ଟିଚର୍। ଆମ ସ୍କୁଲରେ ଏଇନେ 110 ପିଲାକୁ ଚାରୋଟି ଶିକ୍ଷକ ଅଛନ୍ତି। ଏବେ ଆମ ପ୍ରଧାନ ଶିକ୍ଷକ ପଳାଇଲେ ଆମ ପାଖରେ ରହିବେ ମୋଟ ତିନୋଟି ଟିଚର୍। ତିନୋଟି ଟିଚର୍ ବଦଳରେ ଆଉ 2 ମାସ ପରେ ଆମର ଆଉ ଏକ ଶିକ୍ଷୟିତ୍ରୀ ରିଟାୟାର୍ଡ଼ କରିବେ। ରିଟାୟାର୍ଡ଼ କଲେ ଆମ ବିଦ୍ୟାଳୟରେ ଆମ ଜମାରୁ ମାତ୍ର ରହିବେ 2ଟା ଟିଚର୍। 2ଟା ଟିଚର୍ ରହିଲେ 110 ପିଲା ଆମର କେମିତି ପାଠ ପଢ଼ା ହେବ? ସେଇଥିପାଇଁ ଆମେ ଚାହୁଁଛୁ ଯେ ଆମ ପ୍ରଧାନ ଶିକ୍ଷକ ଆମ ନିକଟକୁ ଫେରାଇ ଦିଅନ୍ତୁ।
ଯାହା କହୁଥିଲେ, ପ୍ରଧାନ ଶିକ୍ଷକଙ୍କୁ ଫେରାଇ ଆଣିବା ପାଇଁ କହୁଥିଲେ। ଆଉ ଜଣେ ଛାତ୍ର ଆମ ସାଥିରେ ଅଛନ୍ତି, କ'ଣ କହିବେ?
ସାର୍, ଯେଉଁ ବିଓ ସାର୍, ସିଏ କିଛି ଇନକ୍ୱାରି ନ କରିକି ସିଏ ସବୁ କଥା ସିଏ ସେମିତି ଯାଇକି ଗୋଟେ କେସ୍ ଦେଇଦେଲେ ଯେ ସିଏ ଯାଇକି ଆମ ସାର୍ଙ୍କୁ ସସ୍ପେଣ୍ଡ କରିଦେଲେ। କାହିଁକି ଇନକ୍ୱାରି ଆପଣ ତ କରିନାହାନ୍ତି, ଆପଣ କାହିଁକି ସସ୍ପେଣ୍ଡ କଲେ? ଆପଣ ଟିକେ ଆମକୁ କହିବେ। ଇନକ୍ୱାରି କରିନାହାନ୍ତି ନା, ଆପଣ କେମିତି କରିଦେବେ? ଆପଣ ଇନକ୍ୱାରି କରିବେ, ବୁଝିବେ ସବୁ ପିଲାଙ୍କଠୁ, ତାପରେ ଯାଇ କରିବେ ନା ନାହିଁ? କାଲି ଏବେ ସବୁ ପିଲା କାନ୍ଦିଲେ। ଆପଣ ଯଦି ସେଠି ଥାନ୍ତେ, ଆପଣ ବି କାନ୍ଦିଥାନ୍ତେ। ସିଏ ମନକୁ ମନ ଆଉ କେଉଁ ସ୍କୁଲରେ।
ସେ ଶିକ୍ଷକ କ'ଣ ଭଲ ଶିକ୍ଷକ?
ସେ ଆଜ୍ଞା ଭଲ, ପୁରା ଭଲ। ଆମକୁ ପୁରା ପୁଅ ବାଗିଆ ଦେଖନ୍ତି ସିଏ। ଭଲ ଛଅ ଥର ବୁଝିବାକୁ କହିଲେ ବି ବୁଝେଇବେ। ଆଉ ସବୁ ସ୍କୁଲରେ 60ଟା ଜମା ପିଲାରୁ ନଅଟା ଟିଚର। ଆମ ସ୍କୁଲରେ ଜମାରୁ ଚାରିଟା ଟିଚରରୁ ହେଡ଼୍ ସାର୍ ପଳେଇଲେ। ଆଠଟା କ୍ଲାସ୍କୁ ଚାରିଟା ଟିଚର, ହେଡ଼୍ ସାର୍ ପୁଣି ପଳେଇଲେ। 2 ମାସ ପରେ ପୁଣି ମ୍ୟାମ୍ଙ୍କର ରିଟାୟାର୍ଡ଼ ହେଇଯିବ। ସିଏ ସେଇଠୁ ଆମେ ସେଇଠୁ କ'ଣ କରିବୁ?
ଯାହା କହୁଥିଲେ, ଶିକ୍ଷକଙ୍କ ବଦଳି ଯଦି ବାତିଲ ନ କରାଯାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲରେ ତାଲା ପଡ଼ିବ। ପୁରୀ ଜିଲ୍ଲା ଗୋ ବ୍ଲକ ବରିମୁଣ୍ଡ ପ୍ରାଥମିକ ସ୍କୁଲରୁ ସନ୍ତୋଷ ନାୟକ ରିପୋର୍ଟ, କନକ ନ୍ୟୁଜ୍।